ହୋଇ ରହିଥିଲା ଟ୍ରକ୍। ଟ୍ରକ୍ ଭିତରେ କ'ଣ ଥିଲା କେହି ଜାଣିନଥିଲେ ଏବଂ ହଠାତ୍ ଟ୍ରକ୍ଟି ଖରାପ ହୋଇଯାଇଥିଲା। ତେବେ ଟ୍ରକ୍ ସଜାଡ଼ିବାକୁ ମିସ୍ତ୍ରୀ ଡକରା ପଡ଼ିଲା। ଡ୍ରାଇଭର ଆଉ ହେଲ୍ପର ମିସ୍ତ୍ରୀ ଡାକିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା ଏହି କଣ୍ଟେନର ଉପରେ। ତେବେ କଣ୍ଟେନରକୁ ଖୋଲିବା ପରେ ଯାହା ଦେଖିଲେ ବିଶ୍ୱାସ କରିପାରିଲେ ନାହିଁ। ଖୁନ୍ଦା ହୋଇଥିଲେ ଗୋରୁ ଗାଈ। ତେବେ ଏହି କଣ୍ଟେନରରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର ହୋଇଥିବା ବେଳେ ଅନେକ ଗାଈ ଅସୁସ୍ଥ ବି ଅଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କାଇପୁରଠାରେ ଏକ ଗୋରୁ ବୋଝେଇ କଣ୍ଟେନର ଖରାପ ହୋଇଯିବାରୁ ରାସ୍ତାରେ ଠିଆ ହୋଇ ରହିଥିଲା। ଗାଡ଼ି ସଜାଡ଼ିବା ପାଇଁ ମେକାନିକ ଡାକିବା ପାଇଁ ଡ୍ରାଇଭର ଏବଂ ହେଲ୍ପର ଯାଇଥିବା ବେଳେ ସନ୍ଦେହ ହୋଇଥିଲା ସ୍ଥାନୀୟ ଗ୍ରାମବାସୀଙ୍କର ଏବଂ କଣ୍ଟେନର ଖୋଲି ଦେଖିବା ପରେ ଗୋରୁ ଭର୍ତ୍ତି ଥିବା ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବିଜେପି ନେତା ବିନୋଦ ପରିଡ଼ାଙ୍କୁ ଖବର ଦେବାରୁ ସେ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ।
ବମ୍ବେ କାଲକାଟା ରାସ୍ତାରେ ପ୍ରତ୍ୟେକ ଦିନ କଣ୍ଟେନରରେ ଶହ ଶହ ଗାଡ଼ି ଯାଉଛି କ୍ରେନ୍ ଧରିକି। ଏଠି ସରକାର ଗୋରୁ ଚାଲାଣ ନିଷେଧ କରିଥିବା ସତ୍ତ୍ୱେ ଏଠି ଆମର ପ୍ରଶାସନ କିଛି ଶୁଣୁନାହିଁ। ପୁଲିସ ବିଭାଗ ବି ସେମାନେ ନିଦାବିଷ୍ଣୁ ସାଜିଛନ୍ତି। ଆମେ ପବ୍ଲିକ ଅଟକେଇକି ଗାଡ଼ି ଫାଡ଼ି ସିଜ୍ କଲାବେଳେ ସେମାନେ ଆମକୁ ସହଯୋଗ କରୁନାହାନ୍ତି। ଆଜି ଗୋଟେ କଣ୍ଟେନର, ଚାରି ପାଞ୍ଚଟା କଣ୍ଟେନର ଥିଲେ, ସେ ପଳେଇଲେ ସ୍ପିଡ଼ରେ, ଗୋଟେ କଣ୍ଟେନର ଇଞ୍ଜିନ୍ ସିଜ୍ ହେଇଗଲା, ଏ ତଳକାଇପୁର ଘାଟରେ ପଡ଼ିଲା। ତାପରେ ଗୋରୁ ଗୁଡ଼ାକ ଆସିକି ଆମେ ଉଦ୍ଧାର କରେଇଲୁ। ଗୋରୁ ଗୁଡ଼ାକ ବର୍ତ୍ତମାନ ଅଧେ ଛଅ ସାତଟା ପୁରା ସିରିୟସ୍ ହେଇକି ଅଛନ୍ତି। ଅନ୍ୟମାନଙ୍କୁ ବାନ୍ଧି ଦେଇକି ସେମାନେ ପଳେଇଥିଲେ ଜଙ୍ଗଲ ଭିତରେ। ଆମେ ତାଙ୍କୁ ବର୍ତ୍ତମାନ ଖୋଲି ଦେଉଛୁ, ସେମାନେ ଆରାମରେ ପାଣି ଫାଣି ଦେବା ବ୍ୟବସ୍ଥା କରୁଛୁ। କିନ୍ତୁ ଆମର ଅନୁରୋଧ, ସରକାର ଏଥିରେ ଟିକେ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ମାନେ ଯେଉଁ ପ୍ରକାର ଏମାନେ କରୁଛନ୍ତି, ଗୋରୁ ମାଫିଆ ଏଠି ପୁରା ଚାଲିଛନ୍ତି, ପୁରା କଣ୍ଟେନର ଭରି ଭରି ଗାଡ଼ି ମାନେ ଗାଈ ନେଇକି ଯାଉଛନ୍ତି, କିନ୍ତୁ ପ୍ରଶାସନ ଏଠି ଚୁପ୍, ନୀରବ। ମାନେ କେତେ ଦୟନୀୟ ଅବସ୍ଥା ଅଛି। ଗାଈ ପୁରା ଭୋକରେ ଅଛନ୍ତି, ସେଇଠି ପୁରା ଗଡ଼େଇକି ଆଣିକି ଛାଡ଼ିଛନ୍ତି ଏଠି। ତାଙ୍କ ଗାଡ଼ିଟା ସେଠି ଗୋଟେ ଖରାପ ହେଇଯାଇଛି, ତାପରେ ସେମାନେ ଏଠି ଘିସରେଇକି ଆଣିଛନ୍ତି, ମାନେ ଘୋଷାରି ଘୋଷାରି ଆଣିଛନ୍ତି ଗାଈକୁ, ସେଠି ସବୁ ପକେଇ ଦେଇଛନ୍ତି, ମାନେ ଖାଇବା ନାହିଁ, କିଛି ନାହିଁ। ସେ ତରଫରୁ ଆମର ଗୋଟେ ଦାବି ଯେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇ ଗୋରୁ ମାଫିଆ ଉପରେ କଡ଼ା ନଜର ଟିକେ ରଖନ୍ତୁ।
ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ କଣ୍ଟେନରରୁ ଗୋରୁମାନଙ୍କୁ ବାହାର କରି ତାଙ୍କୁ ଖାଦ୍ୟପେୟ ଦେବାର ବ୍ୟବସ୍ଥା କରାଯାଇଥିଲା। ତେବେ ପାଖାପାଖି ଏହି କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର ହୋଇଥିବା ବେଳେ 6ଟି ଗାଈ ଅସୁସ୍ଥ ଥିବା ସୂଚନା ମିଳିଛି। କେନ୍ଦୁଝରରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।